ଧାରଣା ବଇଛୁ ଭଲ।
ଆଚ୍ଛା, ସବ୍ ଇନ୍ସପେକ୍ଟର।
ଆଜ୍ଞା ସାର୍।
ତମେ ଜଣେ ପୋଲିସ ଅଫିସର ହେଇ ତମଠୁ ଏଭଳି କଦର୍ଯ୍ୟ ବ୍ୟବହାର, ଛି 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 ଛି।
ଆଜ୍ଞା।
ସବୁ ପରେ ତମେ ଜାଣିବା ଦରକାର, ମାନସ ବୈରାଗୀ ଆମ କେୟାରଟେକର, ତା ସ୍ତ୍ରୀ ଇତି ବୈରାଗୀର ସପୋର୍ଟ ଦବା ଆମର ଗୋଟେ ନୈତିକ କର୍ତ୍ତବ୍ୟ। ତାପରେ ତମେ ଜାଣିଶୁଣି ଏମିତି ବ୍ୟବହାର କରୁଛ, ଛି ଛି।
ସାର୍, ସାର୍, ଆପଣ ଏଟାକୁ ଜମା ବି ଛାଡ଼ନ୍ତୁନି, ଏଇଠି ଅଟକେଇ ରଖନ୍ତୁ। ଦରକାର ପଡ଼ିଲେ ମୁଁ ଏସପିଙ୍କ ପାଖକୁ ଯିବି, ଡିଏସପିଙ୍କ ପାଖକୁ ଯିବି, ଆଉ ଆବଶ୍ୟକ ପଡ଼େ ତାହେଲେ ମୁଁ ଆଇଜିଙ୍କ ପାଖକୁ ବି ଯିବି। ଯୋଉ ପର୍ଯ୍ୟନ୍ତ ଏଇଟାକୁ ସସ୍ପେଣ୍ଡ ନ କରେଇଛି, ସେଇ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି, କେବେ ବସିବିନି ମୁଁ।
ବୁଝିଲ ନା, ଯଦି ସେ ଏମିତି କିଛି ଷ୍ଟେପଟା ନିଏ, ତମ ଅବସ୍ଥାଟା କଣ ହବ ବୁଝିପାରୁଛ?
ହେଲେ ସାର୍, ଆପଣ ତ ମତେ କହିଥିଲେ।
ତମ ପାଟି, ତମକୁ କଣ କହିଥିଲି? କଣ କହିଥିଲି? ଏ ତମକୁ କହିଥିଲି, ତମକୁ ଯଦି କହିଥିଲି, ତମେ ତାକୁ ପକେଇ ମାନେ ଇଏ କରିବା କଥା ନା ଆଉ। ତମେ ଏମିତି ଟଣା ଓଟରା କରିବାଟା କଣ ଠିକ ହେଲା?
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ସାର୍, ଆପଣ ଏ କଣ କରୁଛନ୍ତି?
ଆଲୋ, ଏତେବେଳେ ଯାଇ କଣ ଜାଣିପାରୁନଥିଲୁ? ସବ୍ ଇନ୍ସପେକ୍ଟର ଜଗେଶ ଅଧିକାରୀ ଆଉ ବଶିଷ୍ଠ ବସନ୍ତିଆ ଗୋଟିଏ ଭାଡ଼ିର ଦୁଇଟି ପାରା।
ତାମାନେ ଆପଣ ଦି ଜଣ ଜାଣି ଶୁଣି
ଆମେ ଦି ଜଣ ଆଜି ଫିଷ୍ଟ ଖାଇବୁ। ଏକା ଏକା ଫିଷ୍ଟ ଖାଇଲେ ଜମା ଭଲ ଲାଗେନି, ଦି ଜଣ ମିଶିକି ଖାଇଲେ ଭଲ ଲାଗେ ନା ଆଉ। କଣ କହୁଛ?
ନାଇଁ ସାର୍, ଟିକେ ବାଘ ବଜାରୀ ଖେଳ ଖେଳିବା। ବାଘ ଶିକାର କରିଗଲା ବେଳେ ଦେଖିଛ? ବାଘ ଶିକାର କରିବା।